ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଇସ୍ତଫା ପତ୍ର ଦେଇ ସାରିଲା ପରେ ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ଏବଂ ତାକୁ ମୁଁ ପଢ଼ିକି ଶୁଣେଇବି। କିନ୍ତୁ ଯେଉଁ କଥା ମୁଁ କହୁଥିଲି ଯେ ଯେତେବେଳେ ଖବର ଆସିଲା ମେ 3 ତାରିଖରେ ନିଟ୍ ପରୀକ୍ଷା ହେବାର ଥିଲା ଏବଂ ପରୀକ୍ଷା ବି ହେଲା ଏବଂ ତାପରେ ଅଭିଯୋଗ ଆସିଲା ଯେ ନିଟ୍ ପ୍ରଶ୍ନପତ୍ର ଲିକ୍ ହେଇଛି ଏବଂ ଇମିଡ଼ିଏଟଲି ୟାକୁ ନେଇକି ଆଲୋଚନା କଲେ ଧର୍ମେନ୍ଦ୍ର ପ୍ରଧାନ ଅଧିକାରୀମାନଙ୍କ ସହିତ ଏବଂ ଇମିଡ଼ିଏଟଲି ବାତିଲ କରାହେଲା ପରୀକ୍ଷା। ତା ସହିତ ଘଟଣାର ସିବିଆଇ ତଦନ୍ତ ପାଇଁ ଅର୍ଡର ବି କରାଗଲା। ଏବଂ ଯଦି 1, 2, 3, 4, 5 କହିବି, ତାହେଲେ ପ୍ରଥମ ହେଲା ଯେ କେମିତି ପିଲାଙ୍କ ଭବିଷ୍ୟତ ସହିତ ଖେଳ ନ ହୁଏ, ତାଙ୍କ ଅଡ଼ୁଆରେ ନ ପଡ଼ନ୍ତୁ, ଇମିଡ଼ିଏଟଲି କେମିତି ନିଟ୍ ପରୀକ୍ଷା ହେବ। ତ ପ୍ରଥମ ଷ୍ଟେପ୍ ଥିଲା ଯେ ଇମିଡ଼ିଏଟଲି ନିଟ୍ ପରୀକ୍ଷା ଏବଂ ଘୋଷଣା ବି ହେଲା। ଇମିଡ଼ିଏଟଲି ଘୋଷଣା ହେଲା ଯେ ଜୁନ୍ 21 ତାରିଖରେ ରିନିଟ୍ ହେବ ଏବଂ ଇଏ ଇମିଡ଼ିଏଟଲି ଏଇଥିପାଇଁ ନିଆଗଲା ଯେ ପିଲାଙ୍କ ଭିତରେ ଦ୍ୱନ୍ଦ୍ୱ ନ ବଢ଼ୁ, ତାଙ୍କ ଭିତରେ ହତାଶା ଭାବ ନ ଆସୁ ଏବଂ ବିଶ୍ୱାସ ରହୁ। ଏବଂ ଏ ଦାୟିତ୍ୱ ନିଜେ ଧର୍ମେନ୍ଦ୍ର ପ୍ରଧାନ ନେଇଥିଲେ, ପ୍ରେସମିଟ୍ କରିକି ନିଜେ ଦାୟିତ୍ୱ ନେଇଥିଲେ ଏବଂ ଦୃଢ଼ତାର ସହିତ କହିଥିଲେ ଏବଂ ଏ ବିଶ୍ୱାସ ଓ ଭରସା ଦେଇଥିଲେ ଛାତ୍ରଛାତ୍ରୀଙ୍କୁ ଯେ ରିନିଟ୍ ସୁରୁଖୁରୁରେ ହେବ, ବିଶ୍ୱାସର ସହିତ ହେବ ଏବଂ ସ୍ୱଚ୍ଛତାର ସହିତ ହେବ ଏବଂ ଏଥିରେ କୌଣସି କମ୍ପ୍ରମାଇଜ୍ ହେବନି। ଏବଂ ସେଠି ଗୋଟେ କଥା କହିଥିଲେ ଯେ ଶିକ୍ଷା ମାଫିଆମାନେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି ତାର ପର୍ଦ୍ଦାଫାଶ ହେବ, ସେ ଯିଏ କେହି ବି ହେଉନା କାହିଁକି ତା ବିରୋଧରେ ଆକ୍ସନ୍ ହେବ। ଇଏ ପ୍ରଥମ କଥା ଥିଲା, ଇଏ ପ୍ରଥମ ପଏଣ୍ଟ ଥିଲା। ଏବଂ ଗ୍ରାଫିକାଲି ଆମେ ଦେଖିବା ପାଇଁ ଚାହିଁବୁ, ସେଭଳି ସିବିଆଇ ତଦନ୍ତ ନିର୍ଦ୍ଦେଶ କଥା ଯେଉଁ କଥା କହିଥିଲେ ଯେ ଇମିଡ଼ିଏଟଲି ସିବିଆଇ ତଦନ୍ତର ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସିବିଆଇ ତଦନ୍ତ ପରେ ସିବିଆଇ ଦେଶର ବିଭିନ୍ନ ସ୍ଥାନରେ ରେଡ୍ କଲା, 13 ଜଣଙ୍କୁ ଗିରଫ କଲା ଏବଂ ଏଥିରେ କିଛି ପ୍ରଫେସର ମାନେ ବି ଥିଲେ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ ଏବଂ ଏଭଳି ଘୃଣ୍ୟ କାମ କରି ପିଲାଙ୍କ ଭବିଷ୍ୟତ ସହିତ ସାଂଘାତିକ ଖେଳ ଖେଳିଥିଲେ, ସେମାନଙ୍କ ଏଗେନଷ୍ଟରେ ଇମିଡ଼ିଏଟଲି ଆକ୍ସନ୍ ନିଆଯାଇଥିଲା। ଯଦି ଷ୍ଟେପ୍ 3 ଦେଖିବା ଯେ ସଫଳ ହେଇଥିଲା ରିନିଟ୍ ପରୀକ୍ଷା, ସଫଳତାର ସହିତ ରିନିଟ୍ ପରୀକ୍ଷା କରାଯାଇଥିଲା। ମେ 15 ତାରିଖରେ ନିଟ୍ ରିନିଟ୍ କରାଇବାର ନିଷ୍ପତ୍ତି ହେଲା। ଘୋଷଣାର ମାତ୍ର 37 ଦିନ ମଧ୍ୟରେ 21 ଜୁନରେ ପରୀକ୍ଷା ହେଲା ଏବଂ ତାର ମାତ୍ର 26 ଦିନ ଭିତରେ ରେଜଲ୍ଟ ବାହାରିଗଲା। ମାନେ ଭାବନ୍ତୁ ଯେ କେତେ ଜଲ୍ଦି ଏ ପରୀକ୍ଷା କରାଗଲା ଏବଂ ଏଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରମୁଖ ଭୂମିକା ଥିଲା। ତା ସହିତ 20 ଲକ୍ଷରୁ ଅଧିକ ପିଲା ରିନିଟ୍ ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ। 551 ସହରରେ 5440 କେନ୍ଦ୍ର ଥିଲା। 1,38,000 ସିସିଟିଭି କ୍ୟାମେରା ଲାଗିଥିଲା, ପୁରା ସିସିଟିଭିର ନଜର ଭିତରେ ପରୀକ୍ଷା ହେଇଥିଲା, ଏଆଇର ଉପଯୋଗ କରାଯାଇଥିଲା ଏବଂ 11.21 ଲକ୍ଷ 21 ଲକ୍ଷ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଥିଲେ, ଅର୍ଥାତ୍ 11,21,000 କୃତକାର୍ଯ୍ୟ ହୋଇଥିଲେ। ଏବଂ ଇଏ ଥିଲା ତୃତୀୟ ଷ୍ଟେପ୍। ତାପରେ କ'ଣ ହେଲା ଯେ କଡ଼ା ଆଇନ, ପେପର ଲିକ୍କୁ ରୋକିବା ପାଇଁ କଡ଼ା ଆଇନ ଅଲରେଡ଼ି 2024ରେ ଆସିଥିଲା, ସେଥିରେ କିଛି ସଂଶୋଧନ ପାଇଁ ବିଲ୍ ଆସିଛି, ଗତକାଲି କ୍ୟାବିନେଟ୍ରେ ପାସ୍ ହେଇଛି। ଏବଂ ଏ କଥା ଖୋଦ୍ ପ୍ରଧାନମନ୍ତ୍ରୀ ଭିଡ଼ିଓ ବାର୍ତ୍ତା ଦେଇକି କହିଛନ୍ତି, ରାତିରେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ଏବଂ ଏହା ଅନୁସାରେ ଗୋଟେ ଫାଷ୍ଟ ଟ୍ରାକ୍ କୋର୍ଟର ଗଠନ ବି ହେଇସାରିଛି ଯେ ତ୍ୱରିତ ଭାବେ କିଭଳି ଭାବେ ୟାର ତଦନ୍ତ ହେବ ବା ଯେଉଁମାନେ ଦୋଷୀ ସେମାନେ ଦଣ୍ଡ ପାଇବେ। ତା ସହିତ ଏନ୍ଟିଏରେ ବଡ଼ ପରିବର୍ତ୍ତନ ହେଇଛି ଏବଂ ଶିକ୍ଷା ମନ୍ତ୍ରଣାଳୟ ବଡ଼ ପଦକ୍ଷେପ ନେଇଛି, ଯାହାର ମନ୍ତ୍ରୀ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ ଏବଂ 47 ଜଣ ଅଧିକାରୀଙ୍କୁ ବହିଷ୍କାର କରାଯାଇଛି। ୟାଠୁ ବଡ଼ ଷ୍ଟେପ୍ ବୋଧହୁଏ ଆଉ କେବେ ନିଆଯାଇନଥିଲା ଯେ ଗୋଟେ ମିନିଷ୍ଟ୍ରିରୁ ଏକା ସାଙ୍ଗରେ 47 ଜଣ ଅଧିକାରୀଙ୍କୁ ବହିଷ୍କାର କରାଯାଇଥିଲା ଏବଂ ଇଏ ଗତକାଲି ଏ ଷ୍ଟେପ୍ ନିଆଯାଇଥିଲା। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଥିରେ ବଡ଼ ଭୂମିକା ଥିଲା। ସେ ବାରମ୍ବାର ଏକଥା କହିଥିଲେ, ଛାତ୍ରଛାତ୍ରୀଙ୍କୁ ଭରସା ଓ ବିଶ୍ୱାସ ଦେଇଥିଲେ, ବାରମ୍ବାର ଆସିଥିଲେ, ନିଜ ମତ ରଖିଥିଲେ, ଦାୟିତ୍ୱ ନେଇଥିଲେ ଏବଂ ଏକଥା ବି କହିଥିଲେ ମୁଁ ଦାୟିତ୍ୱ ନେଉଛି ଏବଂ ଏ ଘଟଣାର ଦୃଢ଼ ନିନ୍ଦା କରିଥିଲେ। ତା ସହିତ ଶିକ୍ଷା ମାଫିଆମାନଙ୍କର ମୁଖା ଖୋଲାଯିବ ଏ ପ୍ରତିଶ୍ରୁତି ବି ଦେଇଥିଲେ। ଆମେ ଦେଖିବା ଆଜି କ'ଣ କହିଛନ୍ତି, ଯେଉଁ ତାଙ୍କର ସୋସିଆଲ ମିଡ଼ିଆ ପୋଷ୍ଟ ଉପରେ ଟିକେ ନଜର ପକାଇବା। ଦେଖନ୍ତୁ, ହିନ୍ଦୀରେ ସୋସିଆଲ ମିଡ଼ିଆ ପୋଷ୍ଟ, ମୁଁ ତାକୁ ଓଡ଼ିଆରେ ବି ପଢ଼ିକି ଆପଣଙ୍କୁ ଶୁଣେଇଦେବି। जब मैं पिछले 4 दशकों से अधिक समय से छात्र, शिक्षक और शिक्षा सुधार के लिए समर्पित रहा हूं। ମୁଁ ଓଡ଼ିଆରେ ଆପଣଙ୍କୁ କହିଦେଉଛି, ବିଗତ 4 ଦଶନ୍ଧିରୁ ଅଧିକ ସମୟ ଧରି ଶିକ୍ଷକ, ଛାତ୍ର ଓ ଶିକ୍ଷା ସୁଧାର ପାଇଁ ସମର୍ପିତ ରହି ଆସିଛି। मेरा सदैव यह विश्वास रहा है कि एक सशक्त, समावेशी और दूरदर्शी शिक्षा व्यवस्था ही सशक्त राष्ट्र की आधारशिला होती है। ଅର୍ଥାତ୍ ଏକ ସଶକ୍ତ, ସମାବେଶୀ ଏବଂ ଦୂରଦୃଷ୍ଟି ସମ୍ପନ୍ନ ବ୍ୟବସ୍ଥା ହିଁ ସଶକ୍ତ ରାଷ୍ଟ୍ରର ଆଧାର, ଏକଥା କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। मैं देश के युवाओं की आकांक्षाओं को भावना और उनकी न्यायोचित अपेक्षाओं की गहरा सम्मान करता हूं। ସେ କହୁଛନ୍ତି ମୁଁ ଦେଶର ଯୁବବର୍ଗଙ୍କ ଆକାଂକ୍ଷା, ଭାବନା ଓ ସେମାନଙ୍କ ନ୍ୟାୟୋଚିତ ଅପେକ୍ଷାକୁ ଗଭୀର ସମ୍ମାନ ଜଣାଉଛି। ତା ସହିତ କହୁଛନ୍ତି, भारत की युवा पीढ़ी के सपनों को साकार करना हम सभी के राजनीतिक सम्मान कर राजनीतिक एवं और सामाजिक जीवन का नैतिक संकल्प रहा है। ଏକଥା ସେ ସ୍ପଷ୍ଟ କରୁଛନ୍ତି, ଆମ ସମସ୍ତଙ୍କ ଭାରତର ଯୁବପିଢ଼ିର ସ୍ୱପ୍ନ ସାକାର କରିବା ଆମ ସମସ୍ତଙ୍କ ସାମାଜିକ ଏବଂ ରାଜନୈତିକ ଜୀବନର ସଂକଳ୍ପ, ନୈତିକ ସଂକଳ୍ପ ହେଇଛି। ଏକଥା ଦେଖନ୍ତୁ, ପୁରା କୁହାଯାଇଛି। ଏ କଥା ନିଜେ ପୋଷ୍ଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। किंतु 3 मई 2026 को हुई नीट यूजी की परीक्षा में सामने आई अनियमितता पाई गई। भारत सरकार ने इसका तुरंत संज्ञान लेते हुए जांच सीबीआई को सौंपी और परीक्षा के रद्द किया एवं पुनः परीक्षा की स्थिति घोषित तारीख तिथि घोषित की। जो कथा ମୁଁ ଆପଣଙ୍କୁ କହୁଥିଲି ଯେ ଯେତେବେଳେ ଖବର ଆସିଲା, 3 ମଇରେ ପରୀକ୍ଷା ହେଲା, ତାପରେ ଖବର ଆସିଲା, ଇମିଡ଼ିଏଟଲି ରଦ୍ଦ ହେଲା ପରୀକ୍ଷା। ତା ସହିତ ସିବିଆଇକୁ ସୋପାଗଲା, ସିବିଆଇକୁ ତଦନ୍ତ ନିର୍ଦ୍ଦେଶ ଦିଆଗଲା ଏବଂ ରିନିଟ୍ କଥା କୁହାଗଲା ଏବଂ ଏଠି ରିନିଟ୍ କେବେ ଜୁନ୍ 21ରେ ତାରିଖ ଘୋଷଣା ହେଲା। इस दौरान हमारे प्रमुख प्राथमिकता ये रहा है कि 20 लाख से अधिक छात्रों से परीक्षा सुचारू रूप से आयोजित की जाए ଏବଂ ସୁଚାରୁ ଭାବେ କିଭଳି ପରୀକ୍ଷା ଆୟୋଜନ କରାଯିବ, ଇଏ ଥିଲା ମୁଖ୍ୟ ଉଦ୍ଦେଶ୍ୟ। ମୁଖ୍ୟ ଚ୍ୟାଲେଞ୍ଜ ବି ଥିଲା, କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ଥିଲା, जो କଥା ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି, इसके लिए होल ऑफ गवर्नमेंट अप्रोच की तहत काम किया गया। ଏବଂ ତା ସହିତ କହୁଛନ୍ତି, इसमें भारत सरकार के साथ राज्य सरकार, विशेषकर जिला प्रशासन की महत्वपूर्ण भूमिका रही। साथ ही छात्र, अभिभावक और माता पिता के सहयोग से 21 जून को 2026 को ये परीक्षा पूर्ण हुई। ସେ କହୁଛନ୍ତି ହୋଲ୍ ଗଭର୍ଣ୍ଣମେଣ୍ଟ ଆପ୍ରୋଚ୍ ଥିଲା ଏବଂ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ସମସ୍ତେ ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଏଥିରେ ସହଯୋଗ କରିଥିଲେ ଏବଂ 21 ଜୁନରେ ସଫଳତାର ସହିତ ରିନିଟ୍ ହେଇଥିଲା। ତା ସହିତ କହୁଛନ୍ତି, पहले ही दिन इस पर मैंने जिम्मेदारी ली। ଆପଣ ଶୁଣିବେ ଯଦି ତାଙ୍କ ବାଇଟ୍, ଆମ ତାଙ୍କ ବାଇଟ୍ ବି ଆମେ ଚଲେଇବୁ, ପୁରୁଣା ବାଇଟ୍। ସେ ବାରମ୍ବାର କହିଛନ୍ତି ଯେ ଦାୟିତ୍ୱ ମୁଁ ନେଉଛି ବୋଲି ଏବଂ ଜଣେ ମନ୍ତ୍ରୀ ଦାୟିତ୍ୱ ବାରମ୍ବାର ନେଇକି ତାକୁ ସଫଳତାର ସହିତ ପୁରା ଏଫର୍ଟ ଦେଇକି ସଫଳତା ସହିତ ଦେବାର ଦାୟିତ୍ୱ ଦେଇଥିଲେ ଏବଂ ଦାୟିତ୍ୱକୁ ନିଭେଇ ବି ଥିଲେ ଏବଂ ରିନିଟ୍ ସଫଳତାର ସହିତ ହେଇଛି। ପିଲାଙ୍କ ରିଆକ୍ସନ୍ ଆସୁଛି, ସମସ୍ତେ ଖୁସି ଅଛନ୍ତି, ଅନେକ ପାଠ ପଢ଼ିକି ସେମାନଙ୍କର ସ୍କୋରକୁ ଅଧିକ ବି କରିଛନ୍ତି। ଏବଂ ସେ ବାରମ୍ବାର କହିଛନ୍ତି, ଯେଉଁ ଘଟଣା ଘଟିଛି ଦୁର୍ଭାଗ୍ୟପୂର୍ଣ୍ଣ, ଯେଉଁମାନଙ୍କର ଜୀବନ ଯାଇଛି ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ଆମେ ସବୁ ଦାୟିତ୍ୱ ନେଉଛୁ, କିନ୍ତୁ ପିଲାଙ୍କ ଭବିଷ୍ୟତ କଥା କହୁଛୁ। ଏବଂ ଏ କଥାକୁ ବି ସେ କରିକି ଦେଖେଇଲେ ଏବଂ ଯେଉଁ କଥା ସେ ଏ କଥା ବି ଏଥିରେ ସ୍ପଷ୍ଟ କରିଛନ୍ତି। 16 जुलाई को घोषित नीट यूजी के परिणाम संतोषजनक रहे, जिसमें गरीब पृष्ठभूमि से आए कई मेधावी छात्रों को भी सफलता मिली। ଗରିବ ପୃଷ୍ଠଭୂମିରୁ ଆସିଥିବା ପିଲାଙ୍କୁ ବି ସଫଳତା ମିଳିଲା, ଏ କଥା କହୁଛନ୍ତି ସେ। परंतु इस दौरान भी कई छात्रों को गुमराह करने के लिए जिम्मेदार पदों पर बैठे व्यक्तियों ने बाधा डालने की कोशिश की, जिससे मन अत्यंत स्थितित हुआ, व्यथित हुआ, मन अत्यंत व्यथित हुआ। ସେ କହୁଛନ୍ତି ଏଇ ସମୟ ଭିତରେ ପିଲାଙ୍କୁ ଗୁମରାହ କରିବା ପାଇଁ, ପିଲାଙ୍କ ଭ୍ରାନ୍ତ ଧାରଣା ସୃଷ୍ଟି କରିବା ପାଇଁ ପ୍ରୟାସ ହେଇଛି। ଯେଉଁମାନେ ବଡ଼ ବଡ଼ ଜାଗାରେ ଅଛନ୍ତି, ଦେଖନ୍ତୁ, ବଡ଼େ ଜିମ୍ମେଦାର ପଦ ପର, ମାନେ ଜିମ୍ମେଦାରୀ ସହିତ ଯେଉଁମାନେ ଦାୟିତ୍ୱପୂର୍ଣ୍ଣ ପଦରେ ଅଛନ୍ତି, ସେମାନେ ଷଡ଼ଯନ୍ତ୍ର କଲେ, ଯେଉଁଟା ତାଙ୍କୁ ବ୍ୟଥିତ କଲା। ଏ କଥା ସେ ଲେଖୁଛନ୍ତି, ମୁଁ ପୁରା ପଢ଼ିକି ଶୁଣାଉଛି। मैं सदैव हमारे प्रजातंत्र की शक्ति में अटूट विश्वास रखता हूं। ପ୍ରଜାତନ୍ତ୍ର ଉପରେ ମୋର ଗଭୀର ବିଶ୍ୱାସ ରହିଛି। मैं युवाओं की आकांक्षाओं, सपनों और अपेक्षाओं को गहरा सम्मान करता हूं। ତାଙ୍କର ଯୁବମାନଙ୍କର ତାଙ୍କର ସ୍ୱପ୍ନକୁ, ତାଙ୍କର ବିଶ୍ୱାସକୁ, ଏ ସବୁକୁ ମୁଁ ସମ୍ମାନ କରୁଛି। ये केवल भारत का भविष्य ही नहीं, ये बल्कि एक नए और विकसित भारत के वाहक, निर्माता और भविष्य के शिल्पकार है। विकसित ଭାରତର ଏମାନେ ଶିଳ୍ପକାର, ଏମାନେ ଭବିଷ୍ୟତ। पिछले 10 दिनों का घटनाक्रम देखकर मेरा मन दुखी है। ଗତ 10 ଦିନ ଭିତରେ ଯେଉଁ ଘଟଣା ଘଟିଛି, ତାକୁ ଦେଖିକି ମୋ ମନ ଦୁଃଖିତ, ମୁଁ ଦୁଃଖିତ। ये मेरे लिए व्यक्तिगत प्रतिष्ठा की विषय नहीं है। ମୋର ବ୍ୟକ୍ତିଗତ ପ୍ରତିଷ୍ଠା କଥା ନୁହଁ, ଏ କଥା ସ୍ପଷ୍ଟ କରୁଛନ୍ତି ଏବଂ କହୁଛନ୍ତି ଯେ भारत की युवा शक्ति है, ये देश की असली ताकत है। ଯୁବ ଶକ୍ତି ହିଁ ଭାରତର ଅସଲି ତାକତ, ଏ କଥା ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଏବଂ ସ୍ପଷ୍ଟ କରୁଛନ୍ତି ଯେ ଇଏ ମୋର ବ୍ୟକ୍ତିଗତ ପ୍ରତିଷ୍ଠାର କଥା ବିଲକୁଲ ନୁହଁ। जंतर मंतर पर और देश में जो स्थिति बनी है, इस स्थिति का राष्ट्र विरोधी ताकत लाभ ना उठाए। ଜନ୍ତର ମନ୍ତରରେ ଯେଉଁ ସ୍ଥିତି ହେଇଛି, ସେ ସ୍ଥିତିର ଲାଭ ବିଦେଶୀ ଶକ୍ତି ନ ଉଠାନ୍ତୁ। देश की एकता बनी रहे, ଦେଶର ଏକତା ସେମିତି ବନି ରହୁ, ସେମିତି ରହୁ। ତା ସହିତ भारत के एक भी विद्यार्थी का भविष्य कानूनी पेचीदगियों में ना उलझे, କାନୁନି କାରବାଇ ଭିତରେ କାହାର ଭବିଷ୍ୟତ ବି ନ ଉଲଝୁ, ଏ କଥା କହୁଛନ୍ତି। ତା ସହିତ हमारे बच्चे अपना समय पढ़ाई में लगाएं, कैरियर बनाएं पर फोकस करें, कैरियर बनाने पर फोकस करें, କ୍ୟାରିୟର ବନାଇବା ଉପରେ ଫୋକସ୍ କରନ୍ତୁ। इसी बात को विचार करते हुए मैंने अपना त्याग पत्र माननीय प्रधानमंत्री जी को भेज दिया है। ଆପଣ ଶୁଣନ୍ତୁ ଏବଂ ପଢ଼ିକି ଦେଖନ୍ତୁ, ଏଠି ସ୍ପଷ୍ଟ ଯେ କାହିଁକି ଇସ୍ତଫା ଦେଲେ, ଯେ ଇଏ ଦେଶ ବିରୋଧୀ ମାନେ ୟାର ଫାଇଦା ନ ନେନ୍ତୁ, ପିଲାମାନେ ଏ ଯେଉଁ ଆଇନଗତ ସମସ୍ୟା ଭିତରେ ପଡ଼ି ନ ଯାଆନ୍ତୁ, ପିଲାମାନେ ତାଙ୍କ ଭବିଷ୍ୟତକୁ ଫୋକସ୍ରେ କରନ୍ତୁ ଏବଂ ଏହି କାରଣରୁ ସେ ତାଙ୍କ ଇସ୍ତଫା ପତ୍ର ପ୍ରଧାନମନ୍ତ୍ରୀଙ୍କୁ ଦେଇଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି, ଇଏ ମୋର ବ୍ୟକ୍ତିଗତ ପ୍ରତିଷ୍ଠାର କଥା ନୁହଁ। ସ୍ପଷ୍ଟ କରିଛନ୍ତି ଏଇଠି ଭାରତ की ଦେଖନ୍ତୁ, ये मेरे लिए व्यक्तिगत प्रतिष्ठा की विषय नहीं है। ଏବଂ 10 ଦିନରେ ଯାହା ହେଇଛି, ଏ ଘଟଣା ତାଙ୍କୁ ଦୁଃଖୀ କରିଛି। କହୁଛନ୍ତି, मैं आदरणीय प्रधानमंत्री जी के मार्गदर्शन, विश्वास और निरंतर सहयोग के लिए हार्दिक कृतज्ञता व्यक्त करता हूं। प्रधानमंत्री को धन्यवाद ଦେଇଛନ୍ତି। साथ ही मंत्रिपरिषद के अपने सभी सम्मानित सहयोगियों को, मंत्रालय के अधिकारियों एवं कर्मचारी तथा उन सभी व्यक्तियों का भी आभार व्यक्त करता हूं जिनके साथ मुझे कार्य करने की सौभाग्य प्राप्त हुआ। तांको मंत्रालयର ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି, ଅଧିକାରୀଙ୍କ ଠାରୁ ଆରମ୍ଭ କରି ସବୁ କର୍ମଚାରୀଙ୍କୁ। प्रभु श्री जगन्नाथ जी के आशीर्वाद से भविष्य में भारत माता, उड़ीसा की जनता तथा देश के युवाओं के आकांक्षाओं को पूर्ति के लिए हर संभव रूप में मैं स्वयं को समर्पित रखूंगा। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ମୋ ନିଜକୁ ଦେଶର, ଓଡ଼ିଶାର ବିକାଶରେ ସମର୍ପିତ କରିଛି ଏବଂ ଆଗକୁ ବି କରିବି, ଏ କଥା ସ୍ପଷ୍ଟ କରିଛନ୍ତି। ଏବଂ ଯେଉଁ ଦୁଇଟା ପଏଣ୍ଟ ଏଠି ଆସୁଛି, ବ୍ୟକ୍ତିଗତ ପ୍ରତିଷ୍ଠା ବିଲକୁଲ ନୁହଁ, ସ୍ପଷ୍ଟ କରିଛନ୍ତି। ତା ସହିତ ଏଠି ଷଡ଼ଯନ୍ତ୍ର କଥା କହିଛନ୍ତି। परंतु इस दौरान भी कई छात्रों को गुमराह करने के लिए जिम्मेदार पदों पर बैठे व्यक्तियों ने बाधा डालने की कोशिश की। ମାନେ ଯେଉଁମାନେ ଦାୟିତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି, ସେମାନେ ପିଲାଙ୍କୁ ଗୁମରାହ କରିବା ପାଇଁ, ତାଙ୍କ ମନରେ ଭ୍ରାନ୍ତ ଧାରଣା ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁଟାକୁ ନେଇକି ସେ ଏଠି ସ୍ପଷ୍ଟ କରିଛନ୍ତି ଏବଂ ବ୍ୟକ୍ତିଗତ ପ୍ରତିଷ୍ଠା ବିଲକୁଲ ନୁହଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା, କିନ୍ତୁ ବଡ଼ କଥା ହେଉଛି ଯେଉଁ କଥା ଆମେ ଦେଖାଉଥିଲେ ଏବଂ ଯେଉଁ କଥା ସେ କହୁଛନ୍ତି ଯେ ଇମିଡ଼ିଏଟଲି ରିନିଟ୍ ହେଲା, ସିବିଆଇ ତଦନ୍ତ କଲା, ସଫଳତାର ସହିତ ରିନିଟ୍ ହେଇଛି। ଏବଂ ଏ ଘଟଣାକ୍ରମରେ ସେ ଯେଉଁ ଦୁଇ ପଏଣ୍ଟ କଥା କହୁଛନ୍ତି ଯେ ଯେଉଁମାନେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ଥିଲେ, ସେମାନେ ଧାରଣା କରିବା ପାଇଁ ସୃଷ୍ଟି କଲେ ଏବଂ ଯନ୍ତର ମନ୍ତରରେ ଯେଉଁମାନେ ଧାରଣା, ଯେଉଁ ଆନ୍ଦୋଳନ ହେଉଛି, ବିଦେଶୀ ଶକ୍ତି ତାର ଫାଇଦା ନ ନେଇଯାଉ, ଏସବୁ ପଏଣ୍ଟକୁ ସେ ସାମ୍ନାକୁ ଆଣିଛନ୍ତି।